ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଆସିକି 3ଟା 50 ହେଲାଣି ଆଉ ରାତି ପାଇ ପାଇ ଆସୁଛି। ମୁଁ ବର୍ତ୍ତମାନ ଆସିକି ଭଦ୍ରକ ଷ୍ଟେସନରେ। ଦେଖନ୍ତୁ, ରାତିରେ ଭଦ୍ରକ ଷ୍ଟେସନର କିଛି ଦୃଶ୍ୟ। ଖାଲି ସବୁଜ ସବୁଜ CNG auto ଦେଖାଯାଉଛି। ଆଉ ମୁଁ ଏଇଠି ଗାଡ଼ିରେ ଆଉ ହାଫ୍ ପ୍ୟାଣ୍ଟ ରହିଛି, ହାଫ୍ ପ୍ୟାଣ୍ଟ। ରାତିରେ ଗୋଟେ ଭଡ଼ା ଥିଲା ଷ୍ଟେସନ, ଆସିକି ଛାଡ଼ିକି ବଇଛି। ଆଉ ଜଣେ ଯାଇଛନ୍ତି ଚଢ଼ିବାକୁ, ଚଢ଼ିକି ଆଇଲେ ପଳେଇବା ଘରକୁ। ଯାଇକି ପୁଣି ଯିବା ହେଉଛି ସୋର, ପନିପରିବା ଜଣଙ୍କର ଆଣିବାକୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟ ଗାଡ଼ି ଚଲେଇବାଟା। ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ଜାଣନ୍ତି। ଗାଡ଼ି ଲାଇନରେ କିଛି ନା ଦିନ ଅଛି ନା ରାତି ଅଛି, କିଛି ଟାଇମ୍ ଟେବୁଲ୍ ନାହିଁ। ତ ଚାଲନ୍ତୁ, ସୋର ଯାଇକି ପନିପରିବା ମାର୍କେଟରେ ଯାଇକି ଦେଖାହେବ ଆଉ। ତ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ସୋର ଓଭର ବ୍ରିଜ୍ ତଳେ ଅଛି ପରିବା ମାର୍କେଟରେ। ଆଉ ଗାଡ଼ିରେ ସବୁ ମାଲ ଲୋଡ଼ ହେଇସାରିଲାଣି। ଆଳୁ ବସ୍ତା, ଆଉ କ'ଣ ଫୁଲ, ଆଉ କ'ଣ ଅଛି ବୋରାରେ, ଆଉ ପଛପଟେ ସବୁ ପନିପରିବା, ଆଉ ସବୁ ଗାଡ଼ି ଲାଗିଛି ସେପଟେ, ସବୁ ଗାଡ଼ି ବି ଯାଉଛି। ଏଠି ଗାଡ଼ି ଲୋଡ଼ ହେଉଛି, ଏସବୁ ଗାଡ଼ି ଛିଡ଼ା ହେଇଛି। ତ ସାଙ୍ଗମାନେ, ଆସିକି ଟିକେ ଶୋଇ ପଡ଼ିଥିଲି ଆଉ ରାତି ଅନିଦ୍ରା ପୁରା। ରାତି 1:30 ବେଳକୁ ଉଠିଲାଣି। ଉଠିକି ସେ ଲୋକକୁ ଫୋନ୍ କଲି, ଯାଇକି 2:30ରେ ସେ ବାହାରିଲେ। କରିକି ଆସିକି ପୁଣି ଶୋଇ ପଡ଼ିଥିଲି ଘଣ୍ଟେ।
ସେ ତାରି ହଁ, ନା ନା, ଅଦା ରସୁଣ।
ହଁ, ମୁଁ ପଇସା ଦେନି ହଜାରେ କେତେ।
ହଁ, 800 ଟଙ୍କା, 880 ଟଙ୍କା।
ସରିଗଲା ସବୁ।
ଛୁଟି ଫୁଟି।
ତ ସାଙ୍ଗମାନେ, ଏଠି ପନିପରିବା ଲୋଡ଼ କରିକି ପଳେଇ ଆଇଲୁ। ଆସିକି ଉତ୍ତରସର ଛକରେ ଅଛୁ। ଆମ ଫଳମୂଳ କ'ଣ କିଣିବେ ଆଉ ନଡ଼ିଆ ବୁଝିଲେ 50 ଟଙ୍କା। କ'ଣ କିଣିବେ ବାବା? ଦେଖ ପରିବା, ଫଳ ଏଠି ପଡ଼ିଛି ସବୁ, ଆପେଲ ଫାପେଲ ସବୁ ପଡ଼ିଛି। ତ ସାଙ୍ଗମାନେ, ଆଉ ବାହାରକୁ ଓହ୍ଲେଇକି ଆଉ ଭିଡ଼ିଓ କରିପାରିବିନି। ରାତି ଅନିଦ୍ରା ବହୁତ ବାଜିଲାଣି। ଚପଲ ଗୋଟେ ପକେଇ ଦେଇଛି, ଟିକେ ନିଦ ଉଡ଼ିଯାଇଛି। ଚାଲ, କିଛି ଟିଫିନ୍ କରିବା, କରିକି ଘରକୁ ଯିବା, ଘରକୁ ଯାଇ ସିଧା କଥା ହେବା। ତ ସାଙ୍ଗମାନେ, ବସିଗଲି, ଘର ଆସିକି ପହଞ୍ଚିଗଲି। ଆଉ ଆଖିରେ ବହୁତ ନିଦ ହେଇଛି। ପଖାଳ ଖାଇବାକୁ ବସିଛି। ପଖାଳ ଆଉ କ'ଣ ସବୁ ହେଇଛି, ଖାଇଦେବା। ଖାଇଦେଇକି ମସ୍ତ ଶୋଇପଡ଼ିବା, ଆଉ ଟାଇମ୍ ହେବନି ଭିଡ଼ିଓ କରିବାକୁ। ମେଘ ବି ପକେଇଲାଣି ଦେଖ, ଆବାଜରୁ ଜାଣିପାରୁଥିବ ମେଘ ପକେଇଲାଣି ଜୋରୁ। ସକାଳ ଉପରୁ ପୁରା ମେଘ ଉଠେଇ ରହିଛି। ତ ଚାଲ ସାଙ୍ଗମାନେ, ଖାଇବା, ଖାଇକି ରେଷ୍ଟ କରିବା। ଆଉ ଆଜି ପଖାଳ, ତା ସହିତ କ'ଣ ଇଏ କଦଳୀ ମଞ୍ଜା ଆଳୁ ଭଜା। ଏଇଟା କ'ଣ?
କଦଳୀ ବଡ଼ା।
କଦଳୀ ବଡ଼ା, କଦଳୀ ବଡ଼ା, ତା ସହିତ ପାଚିଲା ଆମ୍ବ। ଦେଖ ଦେଖ, ପଖାଳ।
ଗୋଟେ ଖସି ପକେଇ।
ଚାଲ ଖାଇବା। ଆଉ ମୁଣ୍ଡ ବୁଲିଲାଣି ପ୍ରବଳ ନିଦରୁ। ରାତି 1:30 ବେଳୁ ଉଠିସାରିଲାଣି। ଖାଇବା, ପିଲାମାନେ ସବୁ ସ୍କୁଲ ଯିବେ। ଖାଇକି ଟିକେ ଶୋଇପଡ଼ିବା। ଆଉ ବଡ଼ା କେମିତି ଦେଖିଆ। କଞ୍ଚା କଦଳୀ, କଞ୍ଚା କଦଳୀ ନା ଭଲ ଲାଗୁଛି। ଆଉ ଇଏ ହେଉଛି ମଞ୍ଜା ଆଳୁ। ପାଚିଲା ଆମ୍ବ। ମସ୍ତ ହେଇଛି ଖାଇବା ତ। ପଖାଳ ଖାଇସାରିଲା ପରେ ନିଦ ତ ପୁରା ଏକଦମ ଆସିବ ପୁରା। ଆଉ ତାପରେ ଶୋଇପଡ଼ିବା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ପୁଣି କାଲିକି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଠିକ୍ ଅଛି, ଜୟ ଜଗନ୍ନାଥ।